କୁନି ଝିଅଟା, କଅଁଳ ବୟସ, ଖେଳକୁଦ ଆନନ୍ଦ ଉଲ୍ଲାସରେ କଟୁଥିଲା ତାର ଦିନ। ଖୁବ୍ ନାଚୁଥିଲା, ସାଙ୍ଗମାନଙ୍କ ସହ ଅନେକ ଉଚ୍ଚରୁ ତଳକୁ ଡେଉଁଥିଲା। କିନ୍ତୁ ଏବେ ନା ସେ ମା ମା ବୋଲି ଡାକୁଛି, ନା କୌଣସି ଜିନିଷ ପାଇଁ ଜିଦ୍ ଧରୁଛି। ବାସ୍ ବିଛଣାରେ ଚୁପଚାପ ଶୋଇ ରହିଛି। ହେଲେ ଏ ମା ମନ କ'ଣ ବୁଝୁଛି? ମୋ କଥା କୁହା କଣ୍ଢେଇଟା ଆଉ କାହିଁ ହଲଚଲ ହଉନି ବୋଲି କହି ଭୋ ଭୋ ହୋଇ କାନ୍ଦୁଛି ମା। ଖାଲି ମା ନୁହେଁ, ଘର ଆଗରେ ଥୁଆ ହୋଇଥିବା ସାଇକେଲ ବି ଯେମିତି ମୁହଁ ଶୁଖାଇ ମନ ଦୁଃଖରେ ରହିଛି। କାହିଁକି ନା ତା ସାଙ୍ଗ ତାକୁ ଧରି ଆଉ ବୁଲୁନି କି ତା ଉପରେ ଆଉ ବସୁନି। ସାଙ୍ଗ ଅସୁସ୍ଥ ଅଛି ବୋଲି ନିର୍ଜୀବ ହେଲେ ବି ଯେମିତି ସାଇକେଲଟି ଅନୁଭବ କରିପାରୁଛି କହିଲେ ଭୁଲ ହେବନି। ଏମିତି କିଛି ଦୁଃଖଦ ଘଟଣା ଏହି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଆପଣମାନେ ଏଇ ମାଆର କଷ୍ଟ ଦେଖିଲେ ମୁଣ୍ଡ ଉପରେ ଥିବା ଆକାଶଟା ଛିଡ଼ି ପଡ଼ିଲା ପରି ଲାଗିବ। ଘର ଭିତରେ ଛୋଟିଆ ଖଟଟିଏ ପଡ଼ିଥାଏ। ତା ଉପରେ କୁନି ଝିଅଟିଏ ଦେହର ଅଳ୍ପ ଅଂଶ ଘୋଡ଼େଇ ହୋଇ ଶୋଇଥାଏ। ସେଇ କୁନି ଝିଅଟି ନାମ ମିସ୍କି। ବୟସ 8-9 ବର୍ଷ ହେବ। ଆଇନଗତ ବାଧା ଯୋଗୁଁ ଆମେ ମିସ୍କିର ମୁହଁ ଦେଖାଇ ପାରୁନୁ। ସବୁବେଳେ ହସ ଖୁସିରେ ବୁଲୁଥାଏ, ନାଚୁଥାଏ, ଖେଳୁଥାଏ। ହେଲେ ଆଜି କାହିଁକି ଜୀବ ଥାଉଁ ଥାଉଁ ନୀରବି ଯାଇଛି କେଜାଣି। ନା ଆଉ ଖେଳୁଛି, ନା ମାର ଡାକ ଶୁଣୁଛି। ପାଖରେ ବସିଛି ମାଟି, ଆଖି ଲୁହ ତାର ଓଠ ପିଉଛି। ମାର ମନ କେବଳ ଛୁଆଟି ଉପରେ। ପାଖରେ ବସି କେତେବେଳେ ମୁଣ୍ଡ ଆଉଁସି ଦେଉଛି ତ ଆଉ କେତେବେଳେ ବେଡ଼ଟି ସଜାଡ଼ି ଦେଉଛି। ଆଉ ଝିଅର ଔଷଧ ସରଞ୍ଜାମ ଗୁଡ଼ିକ ତନ ତନ କରି ଦେଖୁଛି। ଝିଅ ମିସ୍କି କେବେ ଭଲ ହେବ? ତା ବାପା ଆଉ ମା, ଗୋଟିଏ ଛୋଟ ଭଉଣୀ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କୁ ଡାକୁଛନ୍ତି।
ୟାର ପ୍ରିକସନ୍ କ'ଣ, କ'ଣ ହେଲେ ଆମେ ଜାଣିବା କିଡ଼ନୀ ପ୍ରୋବ୍ଲେମ୍, ଏଇଟା ତ ଆପଣଙ୍କୁ କିଡ଼ନୀ ଡକ୍ଟର ମାନେ ହିଁ କହିପାରିବେ। But normally kidney problem diabetes, blood pressure ଆଉ କିଛି ଇନଫେକ୍ସନ୍ ରିଲେଟେଡ୍ ପାଇଁ କିଡ଼ନୀ ପ୍ରୋବ୍ଲେମ୍ ହୁଏ। ବଟ୍ ଛୋଟ ପିଲାରେ ତ ବହୁତ କିଛି ଜଣା ପଡ଼େ ନାହିଁ, ସଡନ୍ ଜଣା ପଡ଼ିଯାଏ କିଡ଼ନୀ ପ୍ରୋବ୍ଲେମ୍ ହେଇଛି ବୋଲି। ଆଉ କିଡ଼ନୀ ପ୍ରୋବ୍ଲେମ୍ ଗୋଟେ ସାଇଲେଣ୍ଟ କିଲର, ଯେଉଁଟାକି କିଡ଼ନୀ ଖରାପ ହେଇସାରିଲା ପରେ ହିଁ ଅଧିକାଂଶ ଲୋକମାନଙ୍କୁ ଜଣା ପଡ଼େ, ଯେତେବେଳେ ତାର ସିମ୍ପଟମ୍ ଦେଖାଏ। ଯେମିତି ସିମ୍ପଟମ୍ ଫୁଲିଯିବା, ମାନେ ଗୋଡ଼ ହାତ ଫୁଲିଯିବା, ପାଣି ଜମିଯିବା, ଧଇଁ ସଇଁ ହବା, ଆଉ ଜ୍ୱର ହବ ଛାଡ଼ିବନି, ବାନ୍ତି ହବ, ଖାଇବାକୁ ଇଚ୍ଛା ହବନି, ମୁଣ୍ଡ ବିନ୍ଧିବ, ବିପି ହାଇ ହବ, ଏସବୁ ଜିନିଷ ହେଲା ପରେ ଲୋକମାନେ ଯାଆନ୍ତି ମେଡ଼ିସିନ ଡକ୍ଟରମାନଙ୍କୁ ଦେଖେଇବା ପାଇଁ, ନର୍ମାଲ ଲୋକାଲ ଡକ୍ଟର ଦେଖେଇବା ପାଇଁ। କିଏ କୁହେ ବାତ ହେଇଛି, ମେଡ଼ିସିନ ଖାଇଦେ। ଏସବୁ ଜିନିଷ ଖାଇକି ସେ ଆହୁରି ଅଧିକ ବଢ଼ିଯାଏ। ବଟ୍ ମୋ ହିସାବରେ ଯେତେବେଳେ କିଛି ବି ଗୋଟେ ଜଣାପଡ଼ୁଛି ବା କିଡ଼ନୀ ପ୍ରୋବ୍ଲେମ୍ ପାଇଁ ପ୍ରଚାର ସରକାରଙ୍କ ତରଫରୁ ବଢ଼ାଇବା ଦରକାର, ଯେଉଁଥିରେ କି ଯଦି ଆମକୁ ଡାଉଟ୍ ହେଉଛି ଯେ ହଁ, ମୋର କିଡ଼ନୀ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ସେ ପେସେଣ୍ଟ ସିଧା ଯାଇକି କିଡ଼ନୀ ଡକ୍ଟରଙ୍କ ସହିତ ହିଁ ଦେଖା କରିବା କଥା। ଆଉ ଛୋଟ ପିଲାମାନେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖେଇକି ତାର ଟ୍ରିଟମେଣ୍ଟ କରିବା ଦରକାର। ଆଉ ଛୋଟ ପିଲାମାନେ ସେମାନଙ୍କର ତ 4 ବର୍ଷ ବୟସରେ କେମିତି କିଡ଼ନୀ ପ୍ରୋବ୍ଲେମ୍ ହେଲା, ତ ତାର ତ ଡକ୍ଟର ହିଁ କହିବେ ତାକୁ। ଆଉ ମୁଁ ତାକୁ ତ ଡାୟାଲିସିସ୍ କରଉଥିଲି, ତାକୁ ଟ୍ରେନିଂ ବି ଦେଇଛି ସେ କେମିତି ଘରେ ଡାୟାଲିସିସ୍ କରିବ। ବଟ୍ ଆଶା କରୁଛି ସେ କେମିତି ରିକଭରି କରିଦେବ ବୋଲି।
ବାପା ବାବୁଲା ସାହୁ ଅନେକ ଦିନ ତଳୁ ପୁରୀ ଜିଲ୍ଲା ନିମାପଡ଼ା ଗୋପ ଗାଁ ଛାଡ଼ି ଭୁବନେଶ୍ୱରରେ ଆସି ରହୁଥିଲେ, ଦୁଃଖ କଷ୍ଟ କରି ଜୀବନ ଜୀବିକା ନିର୍ବାହ କରିବା ପାଇଁ। ବାପା ବାବୁଲା ସାହୁ ପର ହୋଟେଲରେ ରହି ପ୍ଲେଟ୍ ଧୋଇ ରୋଜଗାର କରନ୍ତି। ସେଥିରେ ପେଟ ପୋଷୁ ପୋଷୁ ନିଜେ ଠେଲା ଗାଡ଼ିଟିଏ କରି ଜଳଖିଆ ବ୍ୟବସାୟ କଲେ। ତାରି ଭିତରେ ବାହା ହେଲେ। ତାରି ଭିତରେ କିନ୍ତୁ ଚାଲିଥିଲା ହସ ଖୁସିର ସଂସାର। ସେଇ ଖୁସିର ଦୁଇ ଗୌର କରିଦେଲା ମିସ୍କି। ହେଲେ ଘରକୁ ଲକ୍ଷ୍ମୀ ଭଳି ଆସିଲା ସିନା, କିନ୍ତୁ ଛୁଆଟି ବେଳୁ ରୋଗ ତାକୁ ଛାଡ଼ିଲା ନାହିଁ। ବାପା ମା ମିଶି ରୋଜଗାର କରି ମିସ୍କିର ଚିକିତ୍ସା କରାଇଲେ। ଝିଅକୁ ଏମ୍ସ ନେଇଥିଲେ। ଆଉ ଏହି ଦୁଃସମୟରେ ସେମାନେ ଜଣେ ସମ୍ପର୍କୀୟ ଯୁବକଙ୍କୁ ପାଖରେ ରଖିଲେ ସହାୟତା ପାଇଁ। ଯେତେବେଳେ ମିସ୍କି ଦେହ ବହୁତ ଖରାପ ହେଲା, ଏମ୍ସରେ ଚିକିତ୍ସା କରିବା ସମୟରେ ସେମାନଙ୍କୁ ରହିବାକୁ ପଡ଼ିଲା ସେଠାରେ। ପିଲାର ଜଗାରଖା କରିବା ପାଇଁ ସେହି ସମ୍ପର୍କୀୟ ଯୁବକଙ୍କୁ ସେଠାରେ ରଖିଥିଲେ, କାରଣ ସ୍ୱାମୀ ସ୍ତ୍ରୀ କାମ କଲେ ତ କିଛି ରୋଜଗାର ହେବ। ହେଲେ ଏମାନଙ୍କ ଅଭିଯୋଗ ଅନୁଯାୟୀ ବିପଦ ସମୟରେ ବିଶ୍ୱାସରେ ବିଷ ଦେଲା ଯୁବକ ଜଣକ। ମିସ୍କି ପାଇଁ ଔଷଧ କିଣିବା ବାହାନାରେ ବାବୁଲା ସାହୁଙ୍କଠାରୁ ଟଙ୍କା ଲୁଟି ଚାଲିଲା। ଯେତେବେଳେ ବାବୁଲା ସାହୁ ଯୁବକ ଜଣକୁ ଟଙ୍କା ହିସାବ ମାଗିଲେ, ମଦ ନିଶାରେ ରୋଗିଣା ମିସ୍କିକୁ ତଳେ ପକାଇ ଫେରାର ହୋଇଗଲା ଏମ୍ସରୁ।
ଆଉ ଏବେ ନିଃସ୍ୱ ହୋଇ ବସିଛନ୍ତି ବାପା ମା।
ଆଜି ପିଲାର କିଡ଼ନୀ ନଥିଲା ବୋଲି 18 ମାସରୁ ଜ୍ୱର ହେରିକା ଲାଗି ରହିଲା। ଆମେ ସେଥିପାଇଁକା ତାକୁ ଡକ୍ଟର ଦେଖେଇଲୁ, ସବୁ ସମ୍ ଠାରୁ ଏମ୍ସ ଠାରୁ ସବୁଆଡ଼େ ବୁଲି ବୁଲିକା କେହି ଧରିପାରିଲେନି। ଲାଷ୍ଟକୁ ଏମିତି ଭାଗ୍ୟରେ କ'ଣ ଆମର ଅଛି, ଫାଷ୍ଟ ପିଲା ଏମିତି ଆମର ଖରାପ ହେଲା, କ'ଣ ନାହିଁ ଆମେ ଜାଣିପାରିଲୁନି। ଆଜି ରାତିରେ ଆସିଥିବୁ ଡାକ୍ତର ଦେଖେଇକି, ଜ୍ୱର ହେବ, ଜ୍ୱର ଜମା ଛାଡ଼ିବନି। ଫେଣ୍ ବାପା ଛୋଟ ଠେଲା ଦୋକାନରେ ବେପାର କଲେ ପିଲାକୁ ମେଡ଼ିସିନ ଖୁଆଇବୁ, କ'ଣ କରିବୁ ବୋଲି ଏମିତି ଭାବି ଭାବିକା ଦିନେ ସ୍ୱାମୀ ସ୍ତ୍ରୀ ଚିନ୍ତା କଲୁ, କ'ଣ ଆଉ ଟିକେ ପରିଶ୍ରମ କରିବା, ପିଲାକୁ ଭଲ କରିବା କେମିତି, କାହାଠୁ ପଇସା ଆଣିବା, କିଏ ଆମକୁ ପଇସା ଦେବ? ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ବହୁ ପରିଶ୍ରମ କରୁଛୁ। ସେତିକି ପରିଶ୍ରମ କରିକିରି ବି ଆମ ପିଲାର ମେଡ଼ିସିନ ବି ଠିକ୍ସେ ଯୋଗାଡ଼ କରିପାରୁନୁ। କେତେ ବି ଗଲି ମୁଁ କହିଲି ସିଟି ବ୍ଲକରେ, ମୁଁ କହିଲି ତୁମ ଗୋଡ଼ ହାତ ଧରୁଛି, ମୋ ଝିଅର ଟିକେ କାର୍ଡ଼ରେ ନାଁ ଭରିଦିଅ, ରାସନ କାର୍ଡ଼ରେ। ସେ ଜମା ଶୁଣିଲେନି ମୋ କଥା। ସ୍ତ୍ରୀ ଲୋକଟା ଆସିଛି ବୋଲି ଶୁଣିଲେନି କି କ'ଣ ସେ ଭଗବାନଙ୍କୁ ଜଣା। ଏମିତି ହିଁ 8 ବର୍ଷ ଯାଏଁ ଠେଲା ଗାଡ଼ିରେ ଆମେ ବେପାର କରି କରି ପିଲାକୁ ଭଲ କରିକିରି ଆଣିଥିଲୁ। ଯେତେବେଳେ ସମରେ ଜଗା ବଳିଆ ଯେଉଁ ଅପରେସନ୍ କରିଥିଲେ, ସାର୍ କହିଲେ ଯେ ଆର କିଡ଼ନୀ ଗୋଟେ ନାହିଁ, ଗୋଟେ ଅଛି, ପାସ୍ ଦୁଆରେ ହିଁ ଲାଗିଛି, ସେ କିଛି ଭାଗ ଇନଫେକ୍ସନ୍ ହେଇଯାଇଛି। ତାପରେ ସେ କହିଲେ ଏଠି ଖର୍ଚ୍ଚ କଲେ 10 ଲକ୍ଷ, 10-15 ଲକ୍ଷ ଲାଗିବ। 10-15 ଲକ୍ଷ ଆମେ କିଏ? ଆମେ ତ ଏମିତି ବେପାର କଲେ ଗରିବ ଲୋକ, ଆମେ ତ ନିଜେ ଦିନେ ମୁଠେ ଖାଇଲେ ଦିନେ ପାଉନୁ।
ମୋ ବାହାଘର ହେଲା। ବାହାଘର ହେବା 10-12 ବର୍ଷ ଭିତରେ ମୋର ବର୍ଷେ ପରେ ଗୋଟେ ଝିଅଟେ ହେଲା, ତା ନାଁ ମିସ୍କି। ମୁଁ ସେଇଠୁ ମିସ୍କି ନାଁରେ ଗୋଟେ ଆଜବେଷ୍ଟ ଘର ନେଇକି ଗୋଟେ ମିଠା ଦୋକାନ କଲି ବରମୁଣ୍ଡା ନୂଆ ରୋଡ଼ରେ। ଆଉ ସେଇ ଝିଅର ଦେହ ଖରାପ ହେଲା, ଆଉ ସେଇ ଆଜବେଷ୍ଟରୁ ଆଉ ମୁଁ ଉଠି ପାରିଲିନି। ସେମିତି ଆଜି ଯାଏଁ ସଂଘର୍ଷ ଚାଲିଛି। ବର୍ଷେ ପରେ, ବର୍ଷେ ଯାଏଁ, ସେ ଜନ୍ମରୁ ବର୍ଷେ ଯାଏଁ ଜ୍ୱରଟା ଲାଗି ରହିଲା। ଆମେ ଡେଲିଭରି କରିଥିଲୁ ଫାଷ୍ଟ ଝିଅକୁ 6 ନମ୍ବରରେ ବି। ତା ପୂର୍ବରୁ ଯେତେ ଅଲ୍ଟ୍ରାସାଉଣ୍ଡ ଭଲ ମନ୍ଦ MRI report ଫିପୋର୍ଟ ସବୁ ନିଦାନରେ ସାର୍ ମାନେ ଲେଖନ୍ତି, ମୁଁ କରିକି ଆଣେ। ଉର୍ମିଳା ମ୍ୟାଡ଼ାମ ସେଇଠୁ କହିଲେ ଯେ ନାଇଁ, ୟାକୁ ଗୋଟେ କଲଚର ରିପୋର୍ଟ ବାହାର କରିବା। ବାହାର କଲା ପରେ ୟୁରିନ୍ ଇନଫେକ୍ସନ୍ ଆସିଲା। ୟୁରିନ୍ ଇନଫେକ୍ସନ୍ରୁ ସେଇଠୁ ମେଡ଼ିସିନ ପତ୍ର ଲେଖିଦେଲେ। ଆଉ ସିଏ ବି ଜାଣିନଥିଲେ ଯେ ଆର କିଡ଼ନୀ ପ୍ରୋବ୍ଲେମ୍ ସକାଶେ ଏମିତି ହେଉଛି। ଏମିତି ହେବା ପରେ ହଠାତ୍ ଦିନେ କ'ଣ ହେଇଛି, ତାକୁ ଫିଟ୍ସ ମାରିଲା ଟାଇପ୍ର ହେଇଗଲା। ଆଉ ଆମେ ଏମ୍ସ ନେଲା ପରେ ସେଇଠୁ ଏମ୍ସରେ ଆମକୁ ମୋ ଝିଅର ମାଇକ୍ରୋ ଅପରେସନ୍ କରିକି ସାର୍ କିଡ଼ନୀ ଯେଉଁ ଜାଗାରେ ଲାଗିବା କଥା ସେଇଠି ଲଗେଇଲେ। ତାପରେ କହିଲେ କଣ୍ଟିନ୍ୟୁଅସଲି ମେଡ଼ିସିନ ଚାଲୁ।
କେମିତି ହେବ କୁନି ମିସ୍କିର ଚିକିତ୍ସା, ଚିନ୍ତା ଘାରିଛି ସ୍ୱାମୀ ସ୍ତ୍ରୀଙ୍କୁ। ନା ହସ୍ପିଟାଲ ଛାଡ଼ି ଯାଇପାରୁଛନ୍ତି, ନା କାମଧନ୍ଦାକୁ ଯାଇପାରୁଛନ୍ତି। ତେଣୁ ଝିଅର ଚିକିତ୍ସା ପାଇଁ ହାତ ଯୋଡ଼ି ନିବେଦନ କରିଛନ୍ତି ଏହି ଦୁଃଖୀ ଦମ୍ପତି। ଆପଣଙ୍କ ସହାୟତା ହିଁ ଏମାନଙ୍କ ଦୁଃଖ କମ୍ କରିପାରିବ। ଆପଣମାନଙ୍କ ଭଳି ବଦାନ୍ୟ ବ୍ୟକ୍ତିଙ୍କ କିଛି କିଛି ସହାୟତା କୁନି ଝିଅ ମିସ୍କି ପାଇଁ ଖୁବ୍ ସହାୟକ ହେବ। ମିସ୍କି ମୁହଁରେ ହସ ଫୁଟାଇ ପାରିବ। ତେଣୁ ସମସ୍ତେ ମିଳିମିଶି ରୋଗରେ ସଢ଼ୁଥିବା କୁନି ଝିଅଟିକୁ ସାହାଯ୍ୟ କଲେ ସେ ସୁସ୍ଥ ହୋଇପାରନ୍ତା। ଏଇଠି ରହିଛି ବାପା ବାବୁଲା ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର।
ଏଇଭଳି ନାଗରିକଙ୍କ ପ୍ରତି ଯିଏ ଆଇନର ଆଶ୍ରୟ ନେବାକୁ ଯାଉଛନ୍ତି, ସେମାନଙ୍କ ପ୍ରତି ପୋଲିସର ଯେଉଁଭଳି ଭାବରେ ମନୋବୃତ୍ତି ନେଇଛି, ତାକୁ ନେଇ ବୁଦ୍ଧିଜୀବୀଙ୍କ ଭିତରେ ଚିନ୍ତାର କାରଣ ପାଲଟିଛି। ତେବେ ଆଗକୁ ଏଇ ଘଟଣାର କ'ଣ ବାକି ରହୁଛି, ଏଇ ଘଟଣାର କ'ଣ ମୋଡ଼ ନେଉଛି, ତାକୁ ଦେଖିବା ସହିତ ଆଗକୁ ଯଦି ଆପଣମାନେ ଏଇ ଝିଅଟି ପାଇଁ ଯଦି ଆପଣମାନଙ୍କର ସହଯୋଗର ହାତ ଟିକେ ଯଦି ବଢ଼େଇ ଦିଅନ୍ତେ, ତାହେଲେ ଝିଅଟିର ମୁହଁରେ ଟିକେ ହସ ଫୁଟି ପାରନ୍ତା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।